ଢେଙ୍କିକୋଟ:ଚିକିଣିଆରେ ପୋଖରୀରେ ବୁଡ଼ି ଜଣେ ମୃତ। ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ପିପିଡ଼ିଆ ପଞ୍ଚାୟତ ଚିକିଣିଆ ଗ୍ରାମର ବଳରାମ ନାୟକ, 47 ବର୍ଷ, କୁଣ୍ଡ ସାହିର ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଗତକାଲିଠାରୁ ସେ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ସକାଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଢେଙ୍କିକୋଟ ଫାଣ୍ଡି ଏସ୍ଆଇ ତରଣୀସେନ ବାଗ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। Bureau report, KD News Odia.